ଦର୍ଶକ ବନ୍ଧୁ, ନମଃ ଶିବାୟ। ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଳାଙ୍କ ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଦର୍ଶକ ବନ୍ଧୁ, ଅଗଷ୍ଟ ମାସର ପର୍ବପର୍ବାଣୀ ଉପରେ ଆଜିର ଏହି କାର୍ଯ୍ୟକ୍ରମ ଯେ ଅଗଷ୍ଟ ମାସରେ କେଉଁ ପର୍ବପର୍ବାଣୀ ରହିଛି, ପର୍ବପର୍ବାଣୀ ବିଷୟରେ ଜାଣିବା ନିତ୍ୟାନ୍ତ ଆବଶ୍ୟକ ରହିଛି। ପ୍ରତ୍ୟେକ ଓଷା ବ୍ରତର ଅନେକ ମହତ୍ଵ ରହିଛି। ସନାତନ ହିନ୍ଦୁ ଧର୍ମଶାସ୍ତ୍ରରେ ଅନେକ ଓଷା ବ୍ରତ ଏଇଥିପାଇଁ ରହିଛି ଯେ ଆପଣଙ୍କୁ ସଂସ୍କାରିତ କରିବା ଏବଂ ଆପଣ ସଦାସର୍ବଦା ଧର୍ମର ନିକଟତର ହେବା ଏବଂ କୌଣସି ଅନିଷ୍ଟ ସମୟରୁ ଶୁଭ ସମୟ ପ୍ରାପ୍ତ କରିବା ପାଇଁ ଆପଣଙ୍କୁ ଓଷା ବ୍ରତ, ପର୍ବପର୍ବାଣୀ, ବୈଦିକ ପୂଜା, ମନ୍ତ୍ର ଜପ, କବଚ ଧାରଣ, ରତ୍ନ ଧାରଣ, ରୁଦ୍ରାକ୍ଷ ଧାରଣର ଆବଶ୍ୟକତା ରହିଛି। ତେବେ ଅଗଷ୍ଟ 2025, ଏ ଅଗଷ୍ଟ 2025ରେ ସମ୍ପୂର୍ଣ୍ଣ ମାସଟିରେ କ'ଣ ରହିଛି ବିଶେଷ କରି ପର୍ବପର୍ବାଣୀ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଜାତକ ବିଷୟରେ ଜାଣିବାକୁ ଚାହାନ୍ତି ବା ଆପଣଙ୍କ ପାଇଁ କ'ଣ ରହିଛି ଶୁଭ ରତ୍ନ, କ'ଣ ରହିଛି ଶୁଭ ରୁଦ୍ରାକ୍ଷ, କେଉଁ କବଚ ଆପଣ ଧାରଣ କରିବା ଉଚିତ, କେଉଁ ଦେବତାଙ୍କର ଆରାଧନା କରିବା ଉଚିତ, କେଉଁ ମନ୍ତ୍ର ପାଠ କରିବା ଉଚିତ, ଆପଣଙ୍କ ପାଇଁ ଶୁଭ ତାରିଖ କ'ଣ, ଶୁଭ ରଙ୍ଗ କ'ଣ, ଶୁଭ ଦିଗ କ'ଣ, ଶୁଭ କର୍ମ କ'ଣ, ଶୁଭ ବ୍ୟବସାୟ କ'ଣ, ବା ଯଦି ଆପଣ କୌଣସି ପ୍ରକାରର ଗ୍ରହ ପୀଡ଼ା ଭୋଗ କରୁଛନ୍ତି, କଷ୍ଟ ଭୋଗ କରୁଛନ୍ତି, ସେଥିରୁ ଉଦ୍ଧାର ପାଇବା ପାଇଁ କ'ଣ ରହିଛି ଉପାୟ, ତେବେ ତଳେ ଦିଆଯାଇଥିବା ନମ୍ବରରେ ମୁକ୍ତେଶ୍ୱର ଆଷ୍ଟ୍ରୋ ପରିବାର ସହିତ ଯୋଡ଼ି ହେବାକୁ ଭୁଲନ୍ତୁ ନାହିଁ। 24x7 ଆପଣଙ୍କ ସେବାରେ ମୁକ୍ତେଶ୍ୱର ଆଷ୍ଟ୍ରୋ। ତେବେ ଦର୍ଶକ ବନ୍ଧୁ, ଅଗଷ୍ଟ ମାସର ପର୍ବପର୍ବାଣୀ ଆସନ୍ତୁ ଜାଣିବା। 7 ଅଗଷ୍ଟ 2025 ଶିବ ପବିତ୍ରାରୋପଣ ଏବଂ 9 ଅଗଷ୍ଟ 2025 ରାକ୍ଷୀ ପୂର୍ଣ୍ଣିମା, ଶ୍ରାବଣ ପୂର୍ଣ୍ଣିମା, ବ୍ରହ୍ମା ପୂର୍ଣ୍ଣିମା, ବଳଦେବ ଜନ୍ମ। 10 ଅଗଷ୍ଟ 2025 ଖୁଦୁରୁକୁଣୀ ଓଷା ଆରମ୍ଭ। 12 ଅଗଷ୍ଟ କଜ୍ଜଳୀ ତୃତୀୟା, ଗଣେଶ ଚତୁର୍ଥୀ ବ୍ରତ। 13 ଅଗଷ୍ଟ ରକ୍ଷା ପଞ୍ଚମୀ, ରେଖା ପଞ୍ଚମୀ ଏବଂ ବୁଧେଇ ଓଷାର ଆରମ୍ଭ। 14 ଅଗଷ୍ଟ ହଳଷଷ୍ଠୀ ବା ଚମ୍ପା ଷଷ୍ଠୀ। 15 ଅଗଷ୍ଟ ଜନ୍ମାଷ୍ଟମୀ, ସ୍ୱାଧୀନତା ଦିବସ। 16 ଅଗଷ୍ଟ ମଥୁରା ଏବଂ ଦ୍ୱାରିକାରେ କୃଷ୍ଣ ଜନ୍ମ। 17 ଅଗଷ୍ଟ ସିଂହ ସଂକ୍ରାନ୍ତି, ଗୋଗା ନବମୀ ଏବଂ 19 ଅଗଷ୍ଟ ଅଜ ଏକାଦଶୀ। ଯେଉଁମାନେ ଏକାଦଶୀ ବ୍ରତ ପାଳନ କରନ୍ତି, ସେମାନେ 19 ଅଗଷ୍ଟ 2025ରେ ଏକାଦଶୀ ବ୍ରତ ପାଳନ କରିବେ। 20 ଅଗଷ୍ଟ ବୁଦ୍ଧ ପ୍ରଦୋଷ ବ୍ରତ। 21 ଅଗଷ୍ଟ ମାସିକ ଶିବରାତ୍ରି। 23 ଅଗଷ୍ଟ ସପ୍ତପୁରୀ ଅମାବାସ୍ୟା। 24 ଅଗଷ୍ଟ ଚନ୍ଦ୍ର ପୂଜା, ଦ୍ୱିତୀୟା ଚନ୍ଦ୍ର। ଯେଉଁମାନେ ପୂଜା କରନ୍ତି ନିଜ ପିଲାମାନଙ୍କ ପାଇଁ ବା ଯେଉଁମାନେ ମାନସିକ ଅଶାନ୍ତିରେ ଅଛନ୍ତି ବା ଯେଉଁମାନଙ୍କର ପିଲା ଦୁଷ୍ଟାମି ହେଉଛି ବା ବିଚଳିତ ରହୁଛି, ସେମାନେ ଚନ୍ଦ୍ର ପୂଜା କରିବେ ବିଶେଷ କରି 24 ଅଗଷ୍ଟ 2025ରେ। 26 ଅଗଷ୍ଟ ବାଲି ତୃତୀୟା। 27 ଅଗଷ୍ଟ ପ୍ରଭୁ ଶ୍ରୀ ଗଣନାଥଙ୍କର ପୂଜା, ଶ୍ରୀ ଗଣେଶ ପୂଜା। 28 ଅଗଷ୍ଟ ନୂଆଖାଇ, ପଶ୍ଚିମ ଓଡ଼ିଶାର ଗଣପର୍ବ, ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ନୂଆଖାଇ। ଏବଂ 29 ଅଗଷ୍ଟ ବିଶେଷ କରି ସୋମନାଥ ବ୍ରତ ଆରମ୍ଭ। ଯେଉଁମାନେ ଭଗବାନ ଶଙ୍କରଙ୍କର ଏହି ସୋମନାଥ ବ୍ରତ କରନ୍ତି, ସେମାନେ 29 ଅଗଷ୍ଟ ଠାରୁ ଏ ବ୍ରତ ଆରମ୍ଭ କରିବେ। 30 ଅଗଷ୍ଟ ଲଳିତା ସପ୍ତମୀ, କୁକୁଟି ବ୍ରତ ଏବଂ 31 ଅଗଷ୍ଟ ରାଧାଷ୍ଟମୀ, ଦୁର୍ଗା ଶୟନ ଉତ୍ସବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଅଗଷ୍ଟ ମାସର ସମ୍ପୂର୍ଣ୍ଣ ପର୍ବପର୍ବାଣୀ। ତେଣୁ ଯେଉଁମାନେ ପ୍ରତ୍ୟେକ ସମୟରେ ଧର୍ମ ସହିତ ଜଡ଼ିତ ରୁହନ୍ତି, ଧର୍ମ କାର୍ଯ୍ୟରେ ନିଜକୁ ସାମିଲ କରନ୍ତି ଏବଂ ଧର୍ମକୁ ଅନୁସରଣ କରନ୍ତି, ସେମାନଙ୍କୁ ଧର୍ମ ନିଶ୍ଚିତ ଭାବରେ ରକ୍ଷା କରେ। ତେବେ ଦର୍ଶକ ବନ୍ଧୁ, ଆଜିର କଥା।